ସୁଭଦ୍ରା ଯୋଜନାକୁ ନେଇ ଆମେ ପ୍ରତିଦିନ ଆପଣଙ୍କୁ ଅପଡେଟ୍ ଦଉଛୁ। ତେବେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ଯେଉଁମାନେ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରିଛନ୍ତି କିନ୍ତୁ ସେମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ଯୋଗ୍ୟ କିନ୍ତୁ ସେମାନଙ୍କ ପାଖକୁ ଟଙ୍କା ଆସିନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି ଯେ ଯେଉଁମାନେ ଯୋଗ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନଙ୍କ ପାଖକୁ ଫୋନ କଲ ଯିବ। ଯେଉଁମାନଙ୍କର ଆବେଦନରେ କିଛି ତ୍ରୁଟି ରହିଥିବ ସୁଭଦ୍ରା ଫର୍ମ ଫିଲ୍ଅପ୍ କଲାବେଳେ, ଯଦି ଆପଣମାନଙ୍କର କିଛି ତ୍ରୁଟି ରହିଥାଏ ଆବେଦନ ବେଳେ, ସେମାନଙ୍କ ପାଖକୁ ମଧ୍ୟ ଫୋନ କଲ ଯିବ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପାଇନାହାନ୍ତି, ସୁଭଦ୍ରା ଫର୍ମ ଫିଲ୍ଅପ୍ କରିସାରିଛନ୍ତି କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତିର ପ୍ରଥମ ଫେଜ୍ ହଉ, ପ୍ରଥମ ପର୍ଯ୍ୟାୟ ହଉ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ଏପର୍ଯ୍ୟନ୍ତ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର କଣ ଭୁଲ ରହୁଛି, କଣ ସମସ୍ୟା ରହୁଛି ସେମାନଙ୍କର ଫର୍ମ ଫିଲ୍ଅପ୍ ବେଳେ କି ଆବେଦନରେ କଣ ସମସ୍ୟା ରହୁଛି, ସେ ସବୁ ପାଇଁ ଆପଣମାନଙ୍କ ପାଖକୁ ଫୋନ କଲ ଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନ ସୁଦ୍ଧା 1,60,000 ମହିଳା ସୁଭଦ୍ରା ହିତାଧିକାରୀ, କହିବାକୁ ଗଲେ 1,60,000 ସୁଭଦ୍ରା ଫର୍ମ ଫିଲ୍ଅପ୍ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। ସୁଭଦ୍ରା ହିତାଧିକାରୀ ବର୍ତ୍ତମାନ ସୁଦ୍ଧା 1,60,000ରେ ପହଞ୍ଚିଲେଣି। ତେବେ ଯଦି ଆପଣମାନଙ୍କର କିଛି ସମସ୍ୟା ରହୁଛି ସୁଭଦ୍ରା ଯୋଜନା ଆପ୍ଲାଏ କଲାବେଳେ, ସୁଭଦ୍ରା ଫର୍ମ ଫିଲ୍ଅପ୍ କଲାବେଳେ, ସେ ସବୁ ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କ ପାଖକୁ ଫୋନ କଲ ଯିବ। ଆଉ ଆପଣମାନେ ଯଦି କିଛି ଭେରିଫିକେସନ କରିଛନ୍ତି, ଆପଣଙ୍କ ଡାଟା ଗୁଡ଼ିକ ଆପଣମାନେ ଯାଞ୍ଚ କରିସାରିଛନ୍ତି ଏବଂ ଆପଣମାନେ ଜାଣି ବି ସାରିଛନ୍ତି ମୁଁ ଯୋଗ୍ୟ ବୋଲି, ତେବେ ଯଦି ଆପଣ ଯୋଗ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି ସୁଭଦ୍ରା ଟଙ୍କା, ଆପଣମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କ ପାଖକୁ ଫୋନ କଲ ଯିବ। ତେବେ ଆପଣମାନଙ୍କର ସମସ୍ତ ତଥ୍ୟ ଗୁଡ଼ିକ ଯାଞ୍ଚ ହେଉଛି। ଯାଞ୍ଚ ହେଲା ପରେ ଯଦି ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି କି ଆପଣମାନେ ଯୋଗ୍ୟ, ଆପଣଙ୍କ ପାଖକୁ ଫୋନ କଲ ଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଯାହା ଜଣାପଡ଼ିଛି, ସୁଭଦ୍ରା ଯୋଜନାରେ ଶେଷ ହିତାଧିକାରୀ ନ ସରିବା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଏମିତି ଚାଲୁଥିବ, ସୁଭଦ୍ରା ଫର୍ମ ଫିଲ୍ଅପ୍ ଏମିତି ଚାଲୁଥିବ। ତେବେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନର ଯାହା ଅପଡେଟ୍ ରହିଛି ଯେ ଆପଣମାନଙ୍କ ପାଖକୁ ଯଦି ଟଙ୍କା ଆସିନାହିଁ, ଆପଣମାନେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆପଣମାନେ ଯାହା ଜଣାପଡୁଛି, ମହିଳାମାନେ ବହୁତ କିଛି ଦ୍ୱନ୍ଦ୍ୱରେ ପଡୁଛନ୍ତି, ନିରାଶ ହେଇଯାଉଛନ୍ତି ଯେ ଆମ ପାଖକୁ କଣ ପାଇଁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆସିନାହିଁ। ଆମେମାନେ ସେପ୍ଟେମ୍ବର 17 ଯେତେବେଳେ ପ୍ରଥମ କିସ୍ତି ଦେବା ପାଇଁ କୁହାଯାଇଥିଲା, ସେପ୍ଟେମ୍ବର 17 ପୂର୍ବରୁ ମଧ୍ୟ ସେପ୍ଟେମ୍ବର 10, 11 ସୁଦ୍ଧା ସୁଭଦ୍ରା ହିତାଧିକାରୀ ମାନେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିସାରିଛନ୍ତି, କିନ୍ତୁ ଏଯାବତ୍ ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିନାହିଁ। ପ୍ରଥମ କିସ୍ତି ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସେମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହୁଛି, ଅନେକ ସମସ୍ୟା ରହୁଛି ଏବଂ ସେମାନେ ନିରାଶ ହେଇଯାଉଛନ୍ତି। ଆଉ କିଛି କିଛି ସେମାନେ ଆଶା ରଖିଛନ୍ତି ଯେ ଆମ ପାଖକୁ ସୁଭଦ୍ରା ଟଙ୍କା ଆସିବ। ତେବେ ଏ ନେଇ ମଧ୍ୟ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯଦି ଆପଣମାନେ ଯୋଗ୍ୟ କିନ୍ତୁ ଆପଣଙ୍କ ପାଖକୁ, ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଆପଣଙ୍କ ପାଖକୁ ଫୋନ କଲ ଯିବ। ଫୋନ କଲ ଯିବା ମାତ୍ରେ ଆପଣମାନେ ଜାଣିପାରିବେ ଯେ କଣ ଅସୁବିଧା ରହୁଛି ଆପଣମାନଙ୍କର ସୁଭଦ୍ରା ଫର୍ମ ଫିଲ୍ଅପରେ। ତେବେ ଏଇ ସବୁର ସମସ୍ୟା ପାଇଁ, ଏଇ ସବୁ ସମସ୍ୟାର ସମାଧାନ ପାଇଁ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ଆପଣମାନେ ଯଦି ଯୋଗ୍ୟ କି ଆବେଦନରେ କିଛି ତ୍ରୁଟି ରହୁଛି, ଏସବୁର ସମସ୍ୟା ପାଇଁ ଆପଣଙ୍କ ପାଖକୁ ଫୋନ କଲ ଯିବ। ତେଣୁ ଏ ନେଇ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।